ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଶତପଥୀ, ଦଶମ ଶ୍ରେଣୀର ଛାତ୍ର। ମୋର ବିଦ୍ୟାଳୟ ନାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଳେଶ୍ୱରପଡ଼ା, ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ବିଦ୍ୟାଳୟ କୁଳେଶ୍ୱରପଡ଼ା। ମୋ ପ୍ରକଳ୍ପର ନାମ, ପ୍ରୋଜେକ୍ଟ ନାମ HOTS, high order thinking skill and learn with fun। ମାନେ ପିଲାମାନଙ୍କର ଯେଉଁ ଆମର ପିଲାମାନେ ଯେଉଁ ରହିଲେ, ତାଙ୍କର ଏବେକା କ୍ଷେତ୍ରରେ ତାଙ୍କର ପାଠପଢ଼ା ଟିକେ ଦୁର୍ବଳତା ରହିଯାଉଛି। ତାକୁ ଦୂରୀକରଣ କରିବା ପାଇଁ ମୋର ଏଇ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ଆପଣ ଯଦି ଗୋଟେ ପିଲାକୁ ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଲା, ମାନେ କିଛି ଜାଣିନି ଏପର୍ଯ୍ୟନ୍ତ। ମୁଁ ନୂଆ ନୂଆ ଜନ୍ମ ହେଇଛି, ନୂଆ ଜନ୍ମ ହେଇକି 2 ବର୍ଷ 2 ବର୍ଷ ପରେ ଆମ କଥା କ'ଣ ଆପଣ ଅ ଆ ହ୍ରସ୍ୱ ଇ ଦୀର୍ଘ ଏମିତି ଶିଖାଉଛନ୍ତି, ତାପରେ ABCD ଶିଖାଉଛନ୍ତି। ଆମେ ABCD ଯେତେବେଳେ ଶିଖେଇବା, ମୋତେ ଦିଆହେଇଛି ବାବାରେ ABCD N ରଖାହେଇଛି। ମୁଁ ଆଉ ମୁଁ କ'ଣ, ମୁଁ ନୂଆ ନୂଆ ଶିଖୁଛି, ମୁଁ ଏପର୍ଯ୍ୟନ୍ତ ABCD କଥା କିଛି ଜାଣିନି। ଯେତେବେଳେ ମୋ ସେଠୁ ମୁଁ ଖେଳୁଥିଲି, ମୋ ବାପା ଦେଇଥିଲେ ABCD ଦେଇଥିଲେ। ମୋର ସେଠୁ କ'ଣ ହେଲା, କୌଣସି କାରଣରୁ, ଛୋଟ ପିଲା ଯେହେତୁ ନା, ସେଠୁ ସେଥିପାଇଁ କ'ଣ କୌଣସି କାରଣ ମୋର ଗୋଳେଇ ଘାଣ୍ଟେଇ ହେଇଗଲା। କ'ଣ ହେଇଗଲା? ଗୋଳେଇ ଘାଣ୍ଟେଇ ହେଇଗଲା। ତାପରେ ମୁଁ ସେଇଠୁ କ'ଣ କରିବି ନା, ମୋ କିନ୍ତୁ ତା ସେଥିପାଇଁ କାଲି ତାପରେ ଗୋଟେ ଆଜି ସେଇଠୁ ଗୋଳେଇ ଘାଣ୍ଟେଇ ବାପା ସେଇଠୁ ଚିନ୍ତା କଲେ, ତ କ'ଣ ମୋର ଖାଲି ପୁଅ ଖାଲି ଗୋଳେଇ ଗାଳେଇ ହେଉଛି, ABCD ଶିଖିପାରୁନି, ଆସି 10-15 ଦିନ ହେଲାଣି। ତାପରେ ସେଇଠୁ କ'ଣ କଲେ, ବାପା ମୋ ପାଇଁ ଏ ଗୋଟେ ଜିନିଷ ତିଆରି କରିଦେଲେ। ଏତିକ ABCD ଯେଉଁ ଆଲଫାବେଟ୍ ରହିଲା, ତାକୁ ଗୋଟେ କାର୍ଡ଼ ମାଧ୍ୟମରେ, କାର୍ଡ଼ ମଧ୍ୟ ଇଏ କରିଦେଲେ, ଆଉ ଗୋଟେ ଖଡ଼ିକା ଇଏ କଲେ। ଦେଖନ୍ତୁ, ଆପଣ ଯେମିତି ଆପଣ ଦେଖୁଥିଲି, ଯେମିତି ଭାଇ ଆମର ଯେମିତି ସେ ଗୋଳେଇ ଘାଣ୍ଟେଇ ଯାଇଥିଲେ, ମୁଁ ତାକୁ କରି ଦେଖେଇଥିଲି। ଯେମିତି ମୁଁ ଆକୁ ABCD କଲେ ବହୁତ ଟାଇମ୍ ଲାଗିବ, ତାକୁ ଛୋଟ ଛୋଟିଆ ଦେଖନ୍ତୁ, ଏଠି 0ରୁ 1, 0, 1, 2, 3, 4, 5, 6, 7 ଯାଏଁ ଅଛି। ଆକୁ କହନ୍ତି, ମୁଁ ଦେଖନ୍ତୁ ଗୋଳେଇ ଦେଲି, ଗୋଳେଇ ଗାଳେଇ ଦେଲି। ତାକୁ ଦେଖନ୍ତୁ, ଅର୍ଡ଼ର ଆଣିବି। ଧ୍ୟାନ ରଖିବାକୁ ହେବ ନା, ଏଇ ଯେଉଁ କଣା ଗୁଡ଼ା ସବୁ ଉପରେ ରହିଥିବ, ଆକୁ ଟିକେ ବାହାରି ଗଲେ ଅକଳିଆ ହେବ। ଦେଖନ୍ତୁ, ଦେଖନ୍ତୁ, 0, 1, 2, 3, 4, 5, 6, 7। ଏମିତି ଆର ଯେଉଁ ଆପ୍ଲିକେସନ୍ ବା ଆର ପ୍ରୟୋଗ ଆମେ କେବଳ ଗଣିତ କ୍ଷେତ୍ରରେ ନୁହେଁ କିମ୍ବା ଇଂଲିଶ ଯେଉଁ ଆମର ଆଲଫାବେଟ୍ ଶିଖିବା କ୍ଷେତ୍ରରେ ନୁହେଁ କି ଅ ଆ ଶିଖିବା କ୍ଷେତ୍ରରେ ନୁହେଁ, ସବୁ ଜାଗାରେ, ଯେମିତିକି ଧରାଯାଉ ଇତିହାସ ହେଉ, ପୁରାଣ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ କରିପାରିବା। ଯେମିତି ଗୋଟେ ଧରାଯାଉ ଛୋଟିଆ ଉଦାହରଣ ହେଉଛି ଇତିହାସର। ଇତିହାସ ଯେମିତିକି ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, ଆମର ଆଇଥିଲେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଆଇଥିଲେ ସାଉଥ ଆଫ୍ରିକା। ତାପରେ ପରେ ଫେରିବା ପରେ ତାଙ୍କର ଯେଉଁ ପଲିଟିକାଲ କ୍ଷେତ୍ରରେ, ପଲିଟିକାଲ ଇଏରେ ଫିଲ୍ଡରେ ତାଙ୍କର ଏଣ୍ଟ୍ରି ହେଇଥିଲା। ସେଇ ଯେଉଁ ଫିଲ୍ଡରେ ଏଣ୍ଟ୍ରି ହେଇଥିଲା ତାର, ତାପରେ ପରେ ସେ ବହୁତ ଗୁଡ଼ା ଆନ୍ଦୋଳନ, ମାନେ ଲୋକମାନେ ଯେହେତୁ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ଇଂରେଜମାନେ ବହୁତ ଅତ୍ୟାଚାର କରିଥିଲେ। ତାପରେ ସେଥିପାଇଁ ତାଙ୍କ ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ବହୁତ ଆନ୍ଦୋଳନ କରିଥିଲେ। ଯେମିତିକି ମୁଁ ଗୋଟେ ଛୋଟ ଉଦାହରଣ ନେଉଛି। ପ୍ରଥମେ ଆସିଥିଲେ, ତାଙ୍କର ହେଇଥିଲା ଚମ୍ପାରଣ ଆନ୍ଦୋଳନ, ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ, ଲୁଗା ଅହମ୍ମଦାବାଦ ବିଲ୍ ଆନ୍ଦୋଳନ, ଯେଉଁ ଇଏ କ୍ଲଥ୍ ବିଲ୍, ହଁ, ସେମିତି ହେଲା। ତାପରେ ତାକୁ ସେଠୁ ତାକୁ ମୋର ମନ ରହିଲାନି କ'ଣ କାହା ପରେ କେଉଁଟା ହେଇଥିଲା, ପରୀକ୍ଷାରେ ମୋର ମନେ ପକାଇଠୁ। ତାକୁ ସେଥିପାଇଁ କ'ଣ କଲେ ବାପା, ଚିତ୍ର ସେଇଠୁ ଚିତ୍ର ସାହାଯ୍ୟରେ ମସିହା ଲେଖିଦେଲେ, ନମ୍ବର କରିଦେଲେ, ଏମିତି କରିବା ତାର ହେଇଗଲା। ମହାଭାରତ କ୍ଷେତ୍ରରେ, ଯେଉଁ ମହାଭାରତ କ୍ଷେତ୍ର ହେଉ, ଏମିତି ରାମାୟଣ କ୍ଷେତ୍ରରେ ହେଉ, ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଲା। ଏଇଟା ହେଉଛି ଚକ୍ରି। ଏଇଟା ସାହାଯ୍ୟରେ, ଚକ୍ରି ଦ୍ୱାରା ଆମେ ଯେଉଁ ପିଲା ଦ୍ୱାରା 3D model ସବୁ ଜାଣିବା କେମିତି ଆମର ଏଇଟା ମନେକର ଏଇଟା ହେଉଛି ଆମର ପିରାମିଡ଼। ଏଇଟା ମୋତେ ପିରାମିଡ଼ ଆଜି କୁହାହେଲା ପିରାମିଡ଼, କାଲି ତା ଫିଗର ଭୁଲିଗଲି। ସେଠୁ କ'ଣ କରିବି? ଯେତେବେଳେ ବୁଲେଇ ଦେବି ସବୁବେଳେ, ମୁଁ ସେଠୁ ମୋତେ ବାପା ଆଣିଦେଲେ, ମୁଁ ଏମିତି ବୁଲେଇଲି ସବୁବେଳେ, ବୁଲେଇ ବୁଲେଇ ଦେଖିଲି ଏଇଟା ଗୋଟେ ବାଜିଲା। ଏଇଟା ସେଠୁ କ'ଣ ହେଲା ନା, ଲେଖା ହେଇଛି ଆୟତଘନାକାର କ୍ଷେତ୍ର। ସବୁବେଳେ କରିବା ଦ୍ୱାରା କ'ଣ, ପିଲା ସବୁବେଳେ କରିବା ଦ୍ୱାରା ପ୍ରାକ୍ଟିସ୍ ମେନ୍ ପରଫେକ୍ଟ। ସବୁବେଳେ କରିବା ଦ୍ୱାରା କ'ଣ ହେଉଛି? ପ୍ରାକ୍ଟିସ୍ ଦ୍ୱାରା ତାର ହେଇଯାଉଛି କ'ଣ, ଏଇଟା ହେଇଗଲା ଆୟତକ୍ଷେତ୍ର, ଏଇଟା ସିଲିଣ୍ଡର, ଏଇଟା ହେଇ ସମଘନାକାର, ଏଇଟା ଗୋଲକ, ଏଇଟା ଆମର ପିରାମିଡ଼, ଏଇଟା କୋନ୍, ସବୁ ତାର ହେଇଯାଉଛି। ଆଉ ଗୋଟେ କଥା, ଆଉ ଗୋଟେ ମ୍ୟାଥ୍ ମ୍ୟାଜିକ୍। ମ୍ୟାଥ୍ ମ୍ୟାଜିକ୍ କ'ଣ ନା, ଏଇଟା ଦେଖନ୍ତୁ ଜିନିଷ ଗୁଡ଼ା, ଏଇଟା ଜିନିଷ ଦେଖନ୍ତୁ, ଆ ଭିତରେ ଆକୁ ଛାଡ଼ିଦେବେ, ଏଇଟା ଏକ ପାଖରୁ ଏମିତି ଚକ୍ରି ଗୋଟେ ଅଛି। ଆପଣ 9 ଭିତରୁ 32 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଭାବି ଦିଅନ୍ତୁ, ଗୋଟେ ସଂଖ୍ୟା ଗୋଟେ ଭାବନ୍ତୁ, ଗୋଟେ ସଂଖ୍ୟା ଭାବିବେ, ମୋତେ ସେଇଟା କହିବେନି। ତାକୁ ଯେତେବେଳେ ଆପଣ ରିଭର୍ସ ଇଏ କରିବେ, ରିଭର୍ସ କରିବେ ସେଇ ପର୍ଯ୍ୟନ୍ତ। ମନେକର ମୁଁ ଗୋଟେ କହୁଛି 12, 12 ଅଛି, ତାକୁ ସେଇ 12କୁ ଏଇଟା ସେଇଠୁ ଆରମ୍ଭ କରି ପୁଣି ସେଇ ରିଭର୍ସ 12 ଯାଇ କରିବେ। ମନେକର ଏଇଟା, ହଁ, ରିଭର୍ସ ଏମିତି ଯେମିତି ପୂର୍ବବର୍ତ୍ତୀ ଥିବ। ମାନେ ଆପଣ ଗୋଟେ ସଂଖ୍ୟା ଭାବିଲେ ଗୋଟେ ସଂଖ୍ୟା, ତାକୁ ସେ ରିଭର୍ସ ସେଇ 12 ଯାଇ ଆଣନ୍ତୁ, ସେଇଠୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଆଣନ୍ତୁ। ଗୋଟେ ସଂଖ୍ୟା ଆପଣ ଟିକେ ଭାବିଲେ, ଆପଣଙ୍କ ଆନ୍ସର୍ ହେଉଛି 25। ଦେଖନ୍ତୁ କେମିତି ଉଦାହରଣ, ମନେକର 12 ଭାବିଥିଲି ମୁଁ, ଖାଲି 12 12 କହିଲେ ଆପଣ କନଫ୍ୟୁଜ୍ କରିବେ। 11 ଭାବିଥିଲି, 11, 1, 2, 3, 4, 5, 11, ହଁ, 1, 2, 3, 4, 5, 6, 7, 8, 9, 10, 11।
ଆପଣ ଆଉ ଗୋଟେ କଥା, ଆପଣ 11 କହିଲି, 10 କୁହନ୍ତୁ, 9 କୁହନ୍ତି, 32 କୁହନ୍ତୁ, ଯାହା ଏଠି ଅଛି, ଯେତେ ଆଣିବେ ସେଇ 25 ପାଖରେ ପହଞ୍ଚିବ, ସେଇ 25 ପାଖରେ ସବୁବେଳେ ପହଞ୍ଚିବ। ଆଜ୍ଞା। ଆଉ ଏଇଟା ହେଉଛି ଦୁଇଟା ସମାନ୍ତର ସରଳରେଖା। ସମାନ୍ତର ସରଳରେଖା ଗୋଟେ ଛେଦକ ଛେଦା କଲା, ତା ଦ୍ୱାରା କେଉଁ କେଉଁ କୋଣମାନ ସୃଷ୍ଟି ହେଉଛି, କେଉଁ କେଉଁ କୋଣ ସୃଷ୍ଟି ହେଉଛି, ସେଇ ତାକୁ ସେଇ ବିଷୟରେ ଇଏ କରିବା ପାଇଁ ଗୋଟେ ହେଇଛି। ଏଇଟା ଦେଖନ୍ତୁ, ଏଇଗୁଡ଼ା ଛେଦ ସମାନ୍ତର ସରଳରେଖା, ଏ ଛେଦକ, ଏଇ କୋଣଟା କ'ଣ କୁହାଯାଏ ନା ଅନୁରୂପ କୋଣ। ତାପରେ ଏଇ କୋଣ ଦେଖନ୍ତୁ ଏକାନ୍ତର କୋଣ ହେଲା। ସବୁ ମୁଁ ଗୋଟା ଦୁଇଟା ଦେଖାଉଛି। ଆଜ୍ଞା, ଆଉ ଗୋଟେ ଜିନିଷ, ଏଇ ଗୋଟେ ଜିନିଷ, ଏଇଟା ଭଲ ଜିନିଷ ଦେଖନ୍ତୁ, ନାଇନ୍ସ କ୍ଲକ୍ ମାନେ କେବଳ ତିନିଟା ନଅକୁ ନେଇ, କେବଳ ତିନିଟା ନଅକୁ ନେଇ ମୁଁ 1 ହାତରେ କରିଛି, 2 ହାତରେ କରିଛି, 3 ହାତରେ କରିଛି, କିନ୍ତୁ ଘଣ୍ଟାରେ କେତେ ବା 1 ଠାରୁ 12ଟା ଯାଇ ତାକୁ ସବୁ କରିଛି। ଏଇଠୁ ଆରମ୍ଭ କରିବା, ଏଇଠୁ ଆରମ୍ଭ କରିବା, ଏଇଠୁ 9 ପ୍ଲସ୍ 9, ଏଠି 9 ରହିଲା, ପ୍ଲସ୍ ଏଇଟା ହେଲେ ଏଇଠୁ ପ୍ରଥମେ 1 ପାଖରୁ ଆରମ୍ଭ କରିବା। 9 ବାଇ 9 ଯେ କେତେ? 1, 1 1 to the power 9 ଯେ କେତେ? ସେଇ 1କୁ ଆମେ 9 ଥର ଗୁଣିବାକୁ 1000 ଥର ଗୁଣିଲେ ସେଇ 1 ହେଉଛି। ସେମିତି ତାପରେ 9 ପ୍ଲସ୍ 9 18, 18 ବାଇ 9 କେତେ ହେଉଛି? 2। ସେମିତି ସବୁ କ୍ଷେତ୍ରରେ ଏମିତି 1 ରହିଲା, 2 ହେବ, 3 4 5 6 ଏମିତି 12 ଯାଇ ଯିବ। ଆଉ ଗୋଟେ ଜିନିଷ ଏଇଠି ଲକ୍ଷ୍ୟ କରୁଥିବେ, ଏଇ ଚିହ୍ନଟା କ'ଣ? ଏଇ ଚିହ୍ନ ଆପଣ ଯଦି ଏଇ ଚିହ୍ନ ଜାଣିଥିବେ, ଏଇ ଚିହ୍ନଟା ହେଉଛି ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ ଅର୍ଥ ମନେକର ଆର ଫ୍ୟାକ୍ଟୋରିଆଲ, ରୁଟ୍ 9ର ଫ୍ୟାକ୍ଟୋରିଆଲ, ରୁଟ୍ 9 ହେଉଛି 3, ରୁଟ୍ 9 ରୁଟ୍ 3 କଲେ 3 ହେଉଛି। 3କୁ ଯେତେବେଳେ ଆମେ କ'ଣ କରିବା, ତା ଫ୍ୟାକ୍ଟୋରିଆଲ କରିବା, ତା ପୂର୍ବ 3 ଇଣ୍ଟୁ ତା ପୂର୍ବ 2 ଇଣ୍ଟୁ 1 କେତେ ହେଉଛି? 6। 6 ମାଇନସ୍ 9 ବାଇ 9 ଯେ 1, ଇଏ ହେଇଯିବ 5। ଏଇଟା ନାଇନ୍ସ କ୍ଲକ୍, ମାନେ ତିନିଟା ନଅ ଭିତରେ ସବୁ ଜିନିଷକୁ ମୁଁ ଇଏ କରିଛି। ଏବେ ତା ନାଁ ହେଲା ନାଇନ୍ସ।
ତ ଏଇ ଯୋଉ ପ୍ରୋଜେକ୍ଟ ବନେଇଛ, ନିଜେ ତିଆରି କରିଛ ନା କେମିତି?
ନା, ଏଇଟା ମୁଁ ଏଇଥିରୁ ଅଳ୍ପ କିଛି କରିଛି, ଆଉ ମୋ ମ୍ୟାମ୍ଙ୍କ ସହାୟତାରେ, ମ୍ୟାମ୍ ଆଉ ସାର୍ଙ୍କ ସହାୟତାରେ ମୁଁ ସବୁ କିଛି କରିଛି।
ମ୍ୟାମ୍ ସାର୍ଙ୍କ ନାଁ?
ମ୍ୟାମ୍ ଆମର ଯେଉଁ ମୋ ସାଇନ୍ସ ମ୍ୟାମ୍ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ଧଳ, ଆଉ ଆମ ମୋ ସାଇନ୍ସ ସାର୍ଙ୍କ ନାଁ ହେଉଛି, ବିଜ୍ଞାନ ଶିକ୍ଷକଙ୍କ ନାଁ ହେଉଛନ୍ତି ଶ୍ରୀଯୁକ୍ତ ଧନଞ୍ଜୟ ବରାଳ।
ମୋ ନାଁ ଶ୍ରଦ୍ଧାଞ୍ଜଳି ଧଳ, ମୁଁ ଫିଜିକାଲ ସାଇନ୍ସର ଟିଚର ଅଛି କୁଳଶୁକରପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ବିଜ୍ଞାନ ମେଳା ଯେଉଁ ପ୍ରୋଜେକ୍ଟ ସବମିଟ୍ କରିଛନ୍ତି, ତ ଯେଉଁ ପ୍ରଣାଳୀ ତିଆରି କଲେ, କେମିତି ମାଇଣ୍ଡ କେସ୍ ଲାଗେ?
ଇଏ ତ ମାନେ ଆମେ ଇଣ୍ଟରନେଟ୍ର ସାହାଯ୍ୟ ନେଇଛୁ, ତା ସହିତ କିଛି ନିଜସ୍ୱ ଜ୍ଞାନର ବଳରେ ଆଉ ଆମର ସାର୍ଙ୍କର କୋର୍ଡ଼ିନେସନରେ ତାଙ୍କର ବି ବହୁତ ସାରା ଆଇଡ଼ିଆ ସେଥିରେ ରହିଛି। ମିଶିକିନା ଆମେ ଏଇ ପ୍ରୋଜେକ୍ଟକୁ ବନେଇଛୁ।
ତ କ'ଣ କ'ଣ ଏଥିରେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ?
ଆମେ ଗଣିତକୁ କେମିତି, ଗଣିତ ବିଜ୍ଞାନ ଏ ଜିନିଷ, ଏଇ ଦୁଇଟା ନାଁ ଶୁଣିଲେ ହିଁ ପିଲାମାନଙ୍କ ମନରେ ଭୟ ପଳେଇ ଆସୁଛି ଯେ ଆମେ କେମିତି ଗଣିତ କେମିତି ସଲ୍ଭ କରିବୁ କି କ'ଣ। ଏଇସବୁ ଏଇ ମାନେ ମୋର ଛୋଟିଆ ପ୍ରୟାସ ଯେ ୟାକୁ ବ୍ୟବହାର କରିକିନା କେମିତି ପିଲାମାନଙ୍କର ଭୟ ଆଉ ନ ରହୁ, ମାନେ ଖେଳ ମାଧ୍ୟମରେ ବି ସେ ଏଇସବୁ ଏଇ କନସେପ୍ଟ ଗୁଡ଼ାକ କ୍ଲିୟର କରିପାରନ୍ତୁ।